ସାତସପନ ପାଲଟିଛି ଆବାସ ଯୋଜନା। ଝାଟିମାଟି କୁଡ଼ିଆ ଘରେ ବିତୁଛି ଜୀବନ। ବିକାଶର ନାରା ଦେଇ ଜନପ୍ରତିନିଧିମାନେ କରୁଛନ୍ତି ଅବହେଳା। ପ୍ରଚାର ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି, ଆଉ ତାପରେ ସବୁ ପାଣିର ଗାର ପାଲଟିଯାଏ। ଉଚ୍ଚ ପଦବୀରେ ବସିଥିବା ପ୍ରଶାସନିକ କର୍ମଚାରୀଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଏହି ନିରୀହ ଗରିବ ଶ୍ରେଣୀର ଲୋକ। ନିରୀହ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଖି ଆଢୁଆଳରେ ରହିଯାଇଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ ଅଧୀନ ସୋଲବନ୍ଧଠାରେ। ଉକ୍ତ ଗ୍ରାମରେ ରୁହନ୍ତି ନୂଆଦେଇ ମାଝୀ। ଝାଟିମାଟି କୁଡ଼ିଆରେ ବସବାସ କରନ୍ତି ସେ। 6 ବର୍ଷ ପୂର୍ବେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବେସାହାରା ହୋଇ ଜୀବନ ଅତିବାହିତ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ମୋକେ କାଁଟାର ଅସୁବିଧା ଅଛି ତା ଘର ନେଇ, ଦ୍ୱାର ନେଇ, କିଛି ନେଇ। ମୁଇଁ ସେ କାଁଟା ହେଲେ ଭାତା ପଇସା ଗୋଟେ ଛିନୁଛେଁ, ଚଉଲ ଗୋଟେ ସରକାର ଦଉଛେ ବୋଲିକରି ଖାଉଛେଁ। ମୋର୍ ଭଞ୍ଜା ଥିଲା ବୋଲିକରି ମୋକେ ଘର ଦ୍ୱାର ଗୋଟେ ବାନ୍ଧି ଦେଲା କେ ଅସନା ତଲେ ମୁଇଁ ଅଛେ। ଏବେ ନେଇ ଜଣାଲା ନାଇଁ। ସରପଞ୍ଚ କେ ପୁଣି କହିଛୁ, ସରପଞ୍ଚ ପୁଣି ମୋର୍ କଥା ନେଇ ବୁଝବାର୍। ଆଉ କାଁ କରିବି ତା ଆଜ୍ଞା, ହେନ୍ତି କରି ତ ବଞ୍ଚୁଛେ ନାଇଁ। ମିଳିଲା ଦିନେ ଖାଉଛେ, ନେଇ ମିଳିଲା ଦିନେ ମୋର୍ ଭଞ୍ଜା ଭୁଜଟା କରି ମୋର୍ ବୁଚେକି ଦେଲେ ଖାଉଛେ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆବାସ ଯୋଜନା କାହା ପାଇଁ? ସରକାରଙ୍କର ମାଳମାଳ ଯୋଜନା କାହା ହିତରେ?
ହଏ ଆଜ୍ଞା, ତାକର ଘର ଥିଲା ଆଗରୁ ମୁଇଁ ପିଓକେ ଦେଖେଇଥିଲି, ସରପଞ୍ଚକେ ଦେଖେଇଥିଲି। ତାପରେ ଘର ବିଧବା ହେଲାକେ ଘର ଗୋଟେ ଦିଅ ବୋଇଲି ଯେ ସରପଞ୍ଚ ବେଲେ ଯେ ଲିଷ୍ଟ ନି ବାହାରବାର, ପିଓ ବେଲେ ଯେ ଲିଷ୍ଟ ନି ବାହାରବାର ବୋଲିକରି କହୁଛନ୍ ଆଜ୍ଞା। ଭୋଟ ତାଲିକା ଆସୁଛେ, ଭୋଟ ତ ଦଉଛନ୍, କେନ୍ ହେବା ସେ ଘର ନେଇ ଆସବାର, କେନ୍ତା ତାକର ନା ନେଇ ଆସବାର? ମୁଇଁ ବାରମ୍ବାର ଯେତେ ଥର ମିଟିଂ ହେଲେ ହେତ୍କି ଥର ଯାଉଛେଁ, ହେତ୍କି ଥର ତାକର ଲାଗି ଲଢ଼େଇ କରୁଛେଁ, କେବେ ମୋର୍ କଥା ଶୁଣବାର ନାଇଁ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ଏହି ଗରିବ ଲୋକଙ୍କ ଉପରେ କେବେ ପଡୁଛି, ତାକୁ ହିଁ ଅପେକ୍ଷା।
ନୂଆଦେଇ ମାଝୀକୁ ଭଲ ଭାବରେ ଜାଣେ। ସେ ଭତ୍ତା ପାଉଛି, ରେସନ ବି ଚାଉଳ ପାଉଛି। ଦୁଃଖର କଥା ହେଲା ଯେ SECC ଲିଷ୍ଟରେ ନାଁ ନେଇ ଥିବା ଲାଗି ଆମେ ତାକେ ଘର ଖଣ୍ଡେ ଯୋଗାଇ ନେଇ ପାରବା। ଆର୍ ଆଗାମୀ ଦିନରେ ମୁଇଁ ବି ଚେଷ୍ଟା କରୁଛେ କେନ୍ତା କରି ସେ ଗୋଟେ ନିରୀହ ଲୋକେ ଘର ଖଣ୍ଡେ ପାଇବା। ତାର ଲାଗି ମୁଁ ପ୍ରଶାସନକେ ମୁଇଁ ଜଣେଇ ସାରିଛେ, ଆଗରୁ ବି ଜଣେଇ ସାରିଛେ। ମୁଇଁ ଯେନ୍ତା କରିବି ତାର ଗୋଟେ ପ୍ରୟାସ ଜାରି ରଖିଛେ କେନ୍ତା କରି ତାକେ ଘର ଖଣ୍ଡେ ଦେବା ଲାଗି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚଳାଙ୍କ report, freetospeak.in।